ଆଜି ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ଠାରୁ ସହଜ ବିଜୟ ପରେ ଉଚ୍ଚରେ ଟିମ୍ ଇଣ୍ଡିଆର ମନୋବଳ। ଫର୍ମରେ ରୋହିତ ବାହିନୀର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଓ ବୋଲର। ସେପଟେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ହାରିଥିବା ପାକିସ୍ତାନ ଆଗରେ ବଡ଼ ଚ୍ୟାଲେଞ୍ଜ। ଢେଙ୍କାନାଳ କଳାଙ୍ଗ ଗାଁରେ ଅଘଟଣ। ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା। ଭୋର ଭୋର ବେଳେ କେହି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା। କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କିଟ୍ ବେଆଇନ କାରନାମାର ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ପ୍ରମାଣ। କେନ୍ଦ୍ର ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ରାସ୍ତାକୁ ଛାଡ଼ିନି ଅଚ୍ୟୁତଙ୍କ ଅନୁଷ୍ଠାନ। National Institute of Fashion Technology ରାସ୍ତାକୁ କରିଛି କବ୍ଜା। ରାଜ୍ୟ ସରକାରଙ୍କ ପରିଧାନ ଉଷ୍ମାନ ଭବନ ମଧ୍ୟ କିଟ୍ ମନମାନିର ଭୋଗୁଛି ସଜ୍ଜା। ଆଇନ ମନ୍ତ୍ରୀ କହିଲେ, କିଟ୍ର ଜବରଦଖଲ ଜାଗାକୁ କରାଯିବ ଅବରୋଧ ମୁକ୍ତ। ସ୍ପେଶାଲ ଡ୍ରାଇଭ୍ ଜରିଆରେ କିଟ୍ ବିରୁଦ୍ଧରେ ହେବ ଶକ୍ତ କାର୍ଯ୍ୟାନୁଷ୍ଠାନ। ତେଲେଙ୍ଗାନା ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା। ଫସିଛନ୍ତି ସିନିୟର ଇଞ୍ଜିନିୟରଙ୍କ ସମେତ 8 ଶ୍ରମିକ। ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ ଦ୍ୱାରା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଶିବରାତ୍ରି ପୂର୍ବରୁ ମହାକୁମ୍ଭରେ ପ୍ରବଳ ଜନସମାଗମ। 26 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। ଏବେ ସୁଦ୍ଧା ବୁଡ଼ ପକାଇଲେଣି 60 କୋଟି ଲୋକ। ସେପଟେ ଆଜି ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଯୋଧ୍ୟା ଯାଇ ରାମଲାଲାଙ୍କ ଦର୍ଶନ କରିବା ରହିଛି କାର୍ଯ୍ୟକ୍ରମ। ଅନୁଗୁଳ ଓ ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ମନ୍ଦିର ବୁଲି କରୁଛନ୍ତି ପୂଜାର୍ଚ୍ଚନା। ତଳମୂଳସ୍ଥିତ ଶନିଶ୍ଚର, ଦୁର୍ଗାମାଧବ ଓ ହିନ୍ଦୋଳରେ ମା ବନଦୁର୍ଗା କଲେ ଦର୍ଶନ।